କ'ଣ ନାଁ କହିଲେ?
ହରେକୃଷ୍ଣ ଜେନା।
ଜୋରେ।
ହରେକୃଷ୍ଣ ଜେନା।
ଘର?
ଘର କାଳିକାପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଏମିତି କ'ଣ ଛୋଟେଇ ଛୋଟେଇ ଆସିଲେ, କ'ଣ ଏମିତି ହେଇଛି?
2 ବର୍ଷ ତଳେ ମୁଁ ନଡ଼ା ଆଣିବାକୁ ବିଲକୁ ଯାଇଥିଲି ଟ୍ରାକ୍ଟରରେ। କୁଟା ଗାଦି ଉପରେ ବସିଥିଲି, ନଡ଼ା।
ସେଇ ଅନୁଭୂତି କହିବେ। ସେବେଠୁ ଏମିତି ଚାଲୁଛନ୍ତି, ଭଲ ଚାଲିପାରୁନାହାନ୍ତି?
ନା ସାର୍, ଡକ୍ଟର ତ କହିଲେ ଯେ।
ଆଚ୍ଛା, କ'ଣ ସେଇ ଘଟଣାଟି କହିଲେ, ଏଡ଼େ ବଡ଼ ଘଟଣା ଘଟିଛି।
ତାପରେ ଗାଦିରୁ ଖସି ପଡ଼ିଲି, ମୋର ସ୍ପାଇନାଲ୍ କଟ୍ ହେଇଗଲା। ତ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଘିନି ଆସିଲେ, ଡକ୍ଟର ଅପରେସନ୍ କଲେ। ଅପରେସନ୍ କରି 10-12 ଦିନ ରଖିଲେ, ତାପରେ ଡିସଚାର୍ଜ କରିଦେଲେ। ଲେଖିଦେଲେ ମେଡ଼ିସିନ ଯେ ମାସକୁ 12,000 ଟଙ୍କା ମେଡ଼ିସିନ ଲାଗିବ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଔଷଧ ଖାଉଥିବ, ଆଉ ଇଏ ଆଉ ଭଲ ହେବନି। ଯଦି ଭଗବାନଙ୍କର ଦୟା ଥିବ, କୃପା ଥିବ, ତାହେଲେ ସିଏ ଭଲ ହେବ, ନହେଲେ ସିଏ ବିଛଣାରେ ପଡ଼ିକି ବେଡ଼ସୋ ହେଇଯିବ। ତୁମେ ବେଡ଼ସୋ ପାଇଁ ଔଷଧପତ୍ର ଲେଖିଦେଉଛି, ମଲମ ପାଉଡ଼ରଟେ ନେଇଯାଆନ୍ତୁ, ଆଉ ଯେତେ ଦିନ ତାଙ୍କର ଇଚ୍ଛା। ଆଉ ତେଣୁ ମୁଁ ଭାରି ମନ ଦୁଃଖ କରି ଆସିଲି। ମୋ ସ୍ତ୍ରୀ ପିଲାମାନେ ବହୁତ ଦୁଃଖ କଲେ, କାନ୍ଦିଲେ। ତାପରେ ଘରେ ଆସି ଅପରେସନ୍ ହେଇ ଆସିଲା ପରେ ଘରେ ପଡ଼ି ରହିଲି ଗୋଟିଏ ବର୍ଷ। ଗୋଟିଏ ବର୍ଷ ଭିତରେ ସବୁବେଳେ ମୁଁ ସେଇ ଜଗନ୍ନାଥ କାଳିଆକୁ ଡାକୁଥାଏ, କାଳିଆରେ ମୋତେ ଟିକେ ଭଲ କରିଦିଅ, ମୋତେ ଏ ଅଳ୍ପ ଦିନରୁ ଏ ବୟସରୁ କାହିଁକି ଏମିତି ଦୁଃଖ ଦେଉଛନ୍ତି, ମୁଁ କ'ଣ ଅପରାଧ କରିଛି, ମୋତେ କ୍ଷମା କର। ତାପରେ ଧୀରେ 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 ଔଷଧ ଖାଉଥାଏ। ବର୍ଷେ ଖଣ୍ଡେ ଔଷଧ ଖାଇଲା ପରେ ଧୀରେ ଧୀରେ ଉଠିକି ବସିଲି। ଆଉ ସେ ବେଡ଼୍ ଶୋ ପାଇଁ ଯେଉଁ ଔଷଧପତ୍ର ଆସିଥିଲା ତାକୁ ସବୁ ମୁଁ ଫିଙ୍ଗିଦେଲି। ଧୀରେ ଧୀରେ ଉଠିକି ବସିଲି। ବସିଲା ପରେ ଫେର କାଳିଆକୁ ଡାକିଲି, କାଳିଆ ତୋରି ଉପରେ ମୋର ଭରସା, ମୋତେ ଯେମିତି ହଉ ବାଟ ଚଲାଅ। ସବୁବେଳେ ଜଗନ୍ନାଥକୁ ଡାକୁଥାଏ ମନେ ମନେ, ଔଷଧ ଖାଇଲେ, ପାଣି ପିଇଲେ, ବସିଲେ, ଶୋଇଲେ, ସବୁବେଳେ ଡାକୁଥାଏ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖୁଥାଏ। ସେତେବେଳେ ଏତେ ଦେଖୁନଥାଏ, କାଁ ଭାଁ କେତେବେଳେ କେତେବେଳେ ଟିକେ ଲଗୁଥାଏ। ଯେତେବେଳେ ଧୀରେ ଧୀରେ ଉଠି ବସିଲି, ତାପରେ ଗୋଟେ ଗୋଟେ ବାଡ଼ି ଧରିକି ଚାଲିଲି। ମୋର ଗୋଟେ ଦୋକାନ ଥାଏ, ଦୋକାନ ପତ୍ର ବନ୍ଦ ହେଇଗଲା। ଯେତେବେଳେ ବାଡ଼ି ଧରି ଗୋଟେ ଚାଲିଲି, ମୁଁ କହିଲି, ଛୁଆ ମୋତେ ଟିକେ ଭଲ ଲାଗୁଛି ଏବେ, ମୋତେ ଦୋକାନ ଘଡ଼ିଏ ଘଡ଼ିଏ ବସିବାକୁ ଦେ। ନା ବାପା, ତାହେଲେ ଗୋଟେ କାମ କରୁଛି, ମୁଁ ଦୋକାନରେ ଗୋଟେ ଟିଭି ଆଉ ଗୋଟେ ଏୟାରଟେଲ୍ ଏଣ୍ଟିନା ଲଗେଇ ଦେଉଛି, ସେଇଠି ସବୁବେଳେ ଆପଣ ସେଇ ଜଗନ୍ନାଥକୁ ଡାକନ୍ତୁ ଆଉ ଟିଭି ଦେଖନ୍ତୁ, ଦୋକାନରେ ବସି ରୁହନ୍ତୁ। ଏମିତି ହେଇକି ଦେଖିଲି, ଦେଖିତେ ଦେଖିତେ ତାପରେ ଧୀରେ ଧୀରେ ବାଡ଼ି ବି ଛାଡ଼ିଲି। ଏବେ ସୁସ୍ଥ, ଏମିତି ଚାଲୁଛି, ଏମିତି ଚାଲିପାରୁଛି, ଦୋକାନ ଚଳେଇ ପାରୁଛି। ଆଉ ଜୟ ଜଗନ୍ନାଥ ଟିଭି ଦୋକାନରେ ସକାଳୁ 6ରୁ ଦିନ 12ଟା, 12ଟା 1 ବେଳେ ଦୋକାନ ବନ୍ଦ କରି ଘରେ ଖାଇ ପିଇ ଆସିଲେ ପୁଣି ସକାଳୁ ସନ୍ଧ୍ୟା 5ଟାରୁ 4ଟାରୁ ରାତି 10ଟା। ଆଚ୍ଛା, ରାତିରେ ଶୋଇଥିବି, ମୋ ସ୍ତ୍ରୀ ଆଣି ମୋତେ ରିମୋଟ୍ଟେ ଭୋର 4ଟାରୁ ଡାକିବ, କହିବ ତୁମେ ଉଠ, ରିମୋଟ୍ ନିଅ, ଟିଭିଟା ଅନ୍ କରିଦିଅ। ସେ LCD ସେ ଚଲେଇ ଜାଣନ୍ତିନି, କହିଲେ ତୁମେ ଅନା ଚାଲୁ କର, ଦେଇ ଲଗେଇକି ଶୁଣ। ମାନେ ଟିଭି ଚାଲୁ କରି ଉଠି, ନିଦରୁ ଉଠି, ଦାନ୍ତ ଘଷି, ନିତ୍ୟକର୍ମ ସାରି ଦୋକାନକୁ ଯିବା ପର୍ଯ୍ୟନ୍ତ ଘରେ ଟିଭି ଶୁଣିଲି, ଦୋକାନକୁ ଗଲି, ଘରେ ବନ୍ଦ କଲି, ଦୋକାନରେ ଯାଇକି ଆରମ୍ଭ କଲି। ସେଇଠୁ ମୋର ଏମିତି ଗୋଟିଏ ଅନୁଭୂତି ଆସିଲା ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଏତେ ଗୁଡ଼ିଏ କୃପା, ଯାଉ ସିଏ ମୋତେ ଆଜି ଚଲେଇ ପାରିଛନ୍ତି। 15 ଦିନ ତଳେ ଆସିଥିଲି, ଭଲ ଭାବରେ ଦର୍ଶନ କରିପାରିନି। ମୋ ସ୍ତ୍ରୀ ଆସିଥିଲା, ତେଣୁ ଭଲ ଭାବରେ ଦର୍ଶନ କରିପାରିନଥିଲି। ପୁଣି ମନ କାହିଁକି ଏତେ ଅଥୟ ହେଲା, ମାନେ ଅଧୈର୍ଯ୍ୟ ହେଲା, ପୁଣି ମୁଁ ଯିବି, ଅନୁଭୂତି ପଦେ କହିବି, ଆଉ ଥରେ କାଳିଆକୁ ଦର୍ଶନ କରିବି। ପୁଣି ଆଜି ଆସିଛି। ଆଜି
ବଡ଼ ଅନୁଭୂତିଟେ ନେଇକି ଆସିଛନ୍ତି। ଏଇଭଳି ଅନୁଭବ ପାଇଥିବା ଭକ୍ତ ହିଁ ଆସିଲେ ଆଉ ଜଣ ପାଖରେ, ଭକ୍ତ ପାଖରେ ବିଶ୍ୱାସ ନଥିଲେ ବି ସେ ବିଶ୍ୱାସ କରିଯିବ। ଆପଣ ଡକ୍ଟର ଲେଖିଦେଲେ, ଔଷଧ ଲେଖିଦେଲେ, ୟା ଉଠି ପାରିବନି, ବେଡ଼ସୋର ହେଇଯିବ ନିଶ୍ଚିତ, ତାର ଚିକିତ୍ସା ପାଇଁ ମଧ୍ୟ ମେଡ଼ିସିନ, କିନ୍ତୁ ଆପଣ ଏତେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପ୍ରତି ଦୃଢ଼ତା ରଖିଛି, ସମର୍ପିତ ହେଇଛନ୍ତି, ଆଜି ସେଇ କଥା କହୁଛନ୍ତି।
15 ଦିନ ତଳେ ଆସିଥିଲି, 15 ଦିନ ତଳେ ଆସିଥିଲି, କିନ୍ତୁ କାଳିଆକୁ ଭଲ ଭାବେ ଦର୍ଶନ କରିପାରିନି। ମୋ ସ୍ତ୍ରୀ ଆସିଥିଲା, ମୋର ପୁଅ, ସାନ ପୁଅ ଆସିଥିଲା, ବୋହୂ।
ଯେତେବେଳେ ଯୋଗ ଥିବ ସିଏ ଦର୍ଶନ ଆମକୁ ଦିଅନ୍ତି, ଆମେ ଦର୍ଶନ କଲେ ଆମେ ପାଇବାନି, ସିଏ ଆମକୁ ଦର୍ଶନ ଦେବେ। ହଉ, ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ଥାଆନ୍ତୁ, ସୁସ୍ଥ ଆହୁରି ମହାପ୍ରଭୁ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।